ବସ ଧର୍ମଘଟ ପ୍ରତ୍ୟାହୃତ କଲା ଘରୋଇ ବସ ମାଲିକ ସଂଘ। ଆଜି ସଚିବାଳୟରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ବୈଠକ ପରେ ବସ ଧର୍ମଘଟ ପ୍ରତ୍ୟାହୃତ ନେଇ ନିଷ୍ପତ୍ତି ନିଆଯାଇଥିବା ଘରୋଇ ବସ ମାଲିକ ସଂଘ କହିଛି। ଘରୋଇ ବସ ମାଲିକ ସଂଘ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଆସନ୍ତା 1 ତାରିଖରୁ ଧର୍ମଘଟ କରିବ ବୋଲି ସୂଚନା ରଖିଥିଲା ବା ଚେତାବନୀ ଦେଇଥିଲା। ଘରୋଇ ବସ ମାଲିକ ସଂଘ ପକ୍ଷରୁ ଦାବିକୁ ସରକାର ମାନି ନେଇଥିବା ବେଳେ ସଂଘ ଏବଂ ସରକାରୀ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ମୋ ବସ୍ର ରିଭ୍ୟୁ କରି ଆସନ୍ତା 7 ଦିନ ଭିତରେ ରିପୋର୍ଟ ଦେବ।
ଆମକୁ ପ୍ରସ୍ତାବ ଆମେ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଉପସ୍ଥାପନ କରିବୁ। ତେଣୁ ଆଜି ସେମାନେ ଆଲୋଚନା ସଫଳ ଆଲୋଚନା ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ ଯେ ସବୁବେଳେ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, ଲକ୍ଷ୍ମୀ ଯୋଜନାକୁ ଧନ୍ୟବାଦ ଦେଇଛନ୍ତି। ସବୁବେଳେ ଆଲୋଚନାକୁ ଆସିଲେ ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଯାହା ବି ସମସ୍ୟା ଥାଏ ନିଶ୍ଚିତ ଭାବରେ ଆଲୋଚନାରେ ହିଁ ସମାଧାନ ହୁଏ। ତେଣୁ ସେମାନେ ଆଜି ଆଲୋଚନା କଲେ, ବିସ୍ତୃତ ଭାବରେ ଆମର ଆଲୋଚନା ହେଇଛି।
ଆଜି ଯେଉଁ ଧର୍ମଘଟ ଡାକରା ଦେଇଥିଲୁ 1 ତାରିଖଠୁ, 1 ଡିସେମ୍ବରଠୁ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିନେଲୁ ଏବଂ ଅପେକ୍ଷା କରିଛୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା କାର୍ଯ୍ୟକାରୀ କେମିତି ହେଉଛି। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚଲାଉନାହାନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଅପେକ୍ଷା କରିବୁ ଆମ ବସ୍ ମାଲିକମାନେ ଯେମିତି ଅନ୍ୟ ଜିଲ୍ଲାମାନଙ୍କରେ କୌଣସି ଜାଗାରେ ବ୍ଲକରୁ ଜିଲ୍ଲାକୁ ନ ଚାଲୁ।